ଟିକେ ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ହ୍ଵାଟସଆପ୍ ଆଣିଲା ଆପଣଙ୍କ ପାଇଁ ଖୁସି ଖବର। ଆପଣଙ୍କ ପାଇଁ ଆସିଲା ବଢ଼ିଆ ଫିଚର। ଦୁନିଆର ସବୁଠାରୁ ଲୋକପ୍ରିୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଏବଂ ଚାଟିଂ ଆପ୍ ମଧ୍ୟରୁ ହ୍ଵାଟସଆପ୍ ଗତ କିଛି ବର୍ଷ ମଧ୍ୟରେ ଏହାର ଉପଭୋକ୍ତାମାନଙ୍କ ପାଇଁ ଅନେକ ନୂଆ ନୂଆ ଅପଡେଟ୍ ଲଞ୍ଚ କରିଛି, ଯେଉଁଥିରେ ଅନେକ ପରିବର୍ତ୍ତନ ମଧ୍ୟ ହୋଇଛି। ଏଥିମଧ୍ୟରୁ ଗୋଟିଏ ହେଉଛି ହ୍ଵାଟସଆପ୍ ଡିଲିଟ୍ ଏଭ୍ରିୱାନ୍ ଫିଚର। ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ଫିଚରରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ହ୍ୱାଟ୍ସଆପ୍ର ଏହି ଫିଚରରେ ଆପଣ ସେହି ମେସେଜକୁ ଡିଲିଟ୍ କରିପାରିବେ, ଯାହାକୁ ଆପଣ କୌଣସି ବନ୍ଧୁ କିମ୍ବା ସମ୍ପର୍କୀୟଙ୍କ ନିକଟକୁ ପଠାଇଥିବେ। ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ପୂର୍ବରୁ ଯେତେବେଳେ ହ୍ଵାଟସଆପ୍ ଏହି ଫିଚରକୁ ଜାରି କରିଥିଲା, ସେତେବେଳେ ଆପଣ ମେସେଜ ପଠାଇବାର 8 ମିନିଟ୍ ମଧ୍ୟରେ ତାହାକୁ ଡିଲିଟ୍ କରିପାରୁଥିଲେ। କିନ୍ତୁ ପରେ କିଛି ସମୟ ମଧ୍ୟରେ ଏହି ସମୟକୁ 1 ଘଣ୍ଟାକୁ ବୃଦ୍ଧି କରାଯାଇଥିଲା, ଯାହାପରେ ଆପଣ ପଠାଇଥିବା ମେସେଜକୁ ଗୋଟେ ଘଣ୍ଟା ଭିତରେ ଡିଲିଟ୍ କରିପାରୁଥିଲେ। କିନ୍ତୁ ଏବେ ଆପଣ ଗୋଟେ ଘଣ୍ଟା ପରେ ବି ପଠାଇଥିବା ମେସେଜକୁ ଡିଲିଟ୍ କରିପାରିବେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଡିଲିଟ୍ ଫର୍ ଏଭ୍ରିୱାନ୍ ଫିଚରରେ ଏକ ନୂତନ ପରିବର୍ତ୍ତନ ଆଣିବାକୁ ଯାଉଛି ହ୍ଵାଟସଆପ୍। ହ୍ଵାଟସଆପ୍ ବିଟା ଭର୍ସନରେ ଏହି ପରିବର୍ତ୍ତନ ପରୀକ୍ଷା କରାଯାଉଛି, ଯାହାଦ୍ୱାରା ବର୍ତ୍ତମାନ ଡିଲିଟ୍ ଫର୍ ଏଭ୍ରିୱାନ୍ ଫିଚରରେ କୌଣସି ମେସେଜ ଡିଲିଟ୍ କରିବାର ସମୟ ସୀମା ରହିବ ନାହିଁ। ଆପଣ ଅନ୍ୟମାନଙ୍କୁ ମେସେଜ ପଠାଇବା ପରେ ଯେକୌଣସି ସମୟରେ ଆପଣଙ୍କ ମେସେଜକୁ ଡିଲିଟ୍ କରିପାରିବେ। ହ୍ଵାଟସଆପ୍ ବିଟା ଭର୍ସନରେ ସମସ୍ତଙ୍କ ପାଇଁ ଡିଲିଟ୍ କରିବାର ଅପସନ୍ ସାମିଲ ରହିଛି। ତେବେ ଉପଭୋକ୍ତାମାନେ ଏହି ଫିଚର କେତେ ଦିନ ମଧ୍ୟରେ ପାଇବେ ଓ ଡିଲିଟ୍ ଫର୍ ଏଭ୍ରିୱାନ୍ର ଏହି ପରିବର୍ତ୍ତନକୁ କେତେ ଦିନ ବ୍ୟବହାର କରିପାରିବେ ଏବଂ ସେମାନେ ଏହାକୁ ବ୍ୟବହାର କରିବାକୁ ସମର୍ଥ ହେବେ କି ନାହିଁ, ଏହି ସବୁର କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ହ୍ଵାଟସଆପ୍ ଗତ କିଛି ମାସ ମଧ୍ୟରେ ଅନେକ ନୂଆ ନୂଆ ଫିଚରକୁ ଲଞ୍ଚ କରିଛି, ଯେଉଁଥିରେ ଡିସାପିୟରିଂ ମେସେଜ ଓ ହ୍ଵାଟସଆପ୍ ପେମେଣ୍ଟ ଭଳି ଫିଚର ଆଦି ଅନ୍ତର୍ଭୁକ୍ତ ରହିଛି। ଆଶା କରୁଛୁ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚୟ, ଆଉ ଆପଣଙ୍କ କାମକୁ ବି ଆହୁରି ସହଜ କରିଦେବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଏହାକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।